ଏଣିକି ଅଫିସରେ ରଖିବାକୁ ପଡ଼ିବ ଶାରୀରିକ ସମ୍ପର୍କ। ଅଫିସରେ ସେକ୍ସ କରିବାକୁ ପରାମର୍ଶ ଦେଲେ ରାଷ୍ଟ୍ରପତି। ଜନ୍ମହାର ହ୍ରାସ ପାଇଁ ଦେଲେ ଏଭଳି ପରାମର୍ଶ। ଲଞ୍ଚ ଆୱାର ଓ କଫି ବ୍ରେକରେ ସେକ୍ସ କରିବାକୁ ପରାମର୍ଶ। ହଁ ଆଜ୍ଞା, ଏଭଳି ନିୟମ ଶୁଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ ଯେ ଏଣିକି ଅଫିସରେ ସେକ୍ସ କରିବାକୁ ପରାମର୍ଶ ଦେଇଛନ୍ତି ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ୍। ରୁଷରେ ଜନ୍ମହାର ହ୍ରାସ ଯୋଗୁଁ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ୍ ନିଜ ଦେଶବାସୀଙ୍କୁ ଅଫିସରେ ସେକ୍ସ କରିବାକୁ ପରାମର୍ଶ ଦେଇଛନ୍ତି। ବର୍ତ୍ତମାନ ବିଶ୍ୱର ଅନେକ ଦେଶରେ ଜନସଂଖ୍ୟା ହ୍ରାସ ଏକ ଚିନ୍ତାଜନକ ବିଷୟ ହୋଇଛି। ଏଭଳି ସ୍ଥିତିରେ ରୁଷ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ସରକାର ସେଠାକାର ଲୋକମାନଙ୍କୁ ଅଫିସରେ ଲଞ୍ଚ ଆୱାର ଏବଂ କଫି ବ୍ରେକ୍ ସମୟରେ ସେକ୍ସ କରିବାକୁ ପରାମର୍ଶ ଦେଇଛନ୍ତି। ଏକ ରିପୋର୍ଟ ମୁତାବକ, ରୁଷର ପ୍ରଜନନ ହାର ପୂର୍ବ ହାର 2.1ରୁ ଖସି ପ୍ରତି ମହିଳା ହାରାହାରି 1.5 ପିଲା ହୋଇଯାଇଛି, ଯାହାପରେ ପୁଟିନ୍ ଦେଶବାସୀଙ୍କୁ ଏହି ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ରୁଷରେ ପ୍ରତି ମହିଳା ହାରାହାରି 1.5 ପିଲା ଅଛନ୍ତି, ଯାହାକି ଜନସଂଖ୍ୟା ସ୍ଥିରତା ପାଇଁ ଆବଶ୍ୟକ 2.1 ହାରରୁ ଯଥେଷ୍ଟ କମ୍। ୟୁକ୍ରେନ୍ ସହ ଚାଲିଥିବା ଯୁଦ୍ଧ ଯୋଗୁଁ ଦେଶର ଜନସଂଖ୍ୟା ହ୍ରାସ ପାଇଛି। 10 ଲକ୍ଷରୁ ଅଧିକ ଲୋକ ପଳାୟନ କରିଥିବା ବେଳେ ଏଥିରେ ଅଧିକାଂଶ ଯୁବଗୋଷ୍ଠୀ ରହିଛନ୍ତି। ପୁଟିନ୍ କହିଛନ୍ତି, ରୁଷବାସୀଙ୍କ ସଂରକ୍ଷଣ ଆମର ସର୍ବୋଚ୍ଚ ରାଷ୍ଟ୍ରୀୟ ପ୍ରାଥମିକତା। ଆମ ମଧ୍ୟରୁ କେତେଜଣ ଲୋକ ଏଠାରେ ରହିବେ, ତାହା ଉପରେ ରୁଷର ଭାଗ୍ୟ ନିର୍ଭର କରେ। ଏହା ରାଷ୍ଟ୍ରୀୟ ମହତ୍ତ୍ୱର ପ୍ରଶ୍ନ। ସେହିପରି ରୁଷୀୟ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ୟେଭଗେନି ସେସତୋପାଲୋଭ କହିଛନ୍ତି, କାମରେ ବହୁତ ବ୍ୟସ୍ତ ରହିବା କୌଣସି ବୈଧ କାରଣ ନୁହେଁ, ବରଂ ଏକ ବେକାର ବାହାନା। ଆପଣ ବ୍ରେକ୍ ସମୟରେ ଶାରୀରିକ ସମ୍ପର୍କ ରଖିପାରିବେ, କାରଣ ଜୀବନ ବହୁତ ଦ୍ରୁତ ଗତିରେ ବିତିଯାଉଛି। Bureau report, Odisha Bhaskar.